ନିଜର ଆତ୍ମୀୟଙ୍କ ମୃତ୍ୟୁ ପରେ ଅଙ୍ଗଦାନ କରି ଉଦାହରଣ ସୃଷ୍ଟି କଲେ ପରିବାର ଲୋକେ। ବ୍ରହ୍ମପୁର 56 ବର୍ଷୀୟା ମହିଳା କ୍ରିଷ୍ଣା ପଣ୍ଡା ସ୍କୁଟି ଚଳାଇ ଯାଉଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ନଭେମ୍ବର 1 ତାରିଖରେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 2 ନଭେମ୍ବରରେ ତାଙ୍କର ବ୍ରେନ୍ ଡେଡ୍ ହୋଇଥିଲା। ଡାକ୍ତରଙ୍କ ସବୁ ଚେଷ୍ଟା ସତ୍ତ୍ୱେ ସେ ବଞ୍ଚି ପାରିନଥିଲେ। ଏହାପରେ ପରିବାର ଲୋକେ ତାଙ୍କର ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଥିଲେ। ପରିବାର ଲୋକଙ୍କ ଅନୁମତି କ୍ରମେ ସୋଟୋକୁ ଅବଗତ କରାଯାଇଥିଲା। ସୋଟୋ ପକ୍ଷରୁ ଅନୁମତି ମିଳିବା ପରେ ତାଙ୍କର ଲିଭର, ଫୁସଫୁସ, ହାର୍ଟ, କିଡନୀ 5 ଜଣ ରୋଗୀଙ୍କର ଜୀବନ ବଞ୍ଚାଇବାକୁ ପ୍ରୟାସ କରାଯାଇଥିଲା। ଗ୍ରୀନ୍ କରିଡର ଦ୍ୱାରା ତାଙ୍କର ଅଙ୍ଗକୁ ଦାନ କରାଯାଇଥିଲା। କଟକ ଏସ୍ସିବି ମେଡିକାଲକୁ ଦୁଇଟି ଯାକ କିଡନୀ ପ୍ରତିରୋପଣ ପାଇଁ ଦିଆଯାଇଛି। ଗ୍ରୀନ୍ କରିଡର କରାଯାଇ ଏସ୍ସିବିକୁ ଚାହିଥିଲା ଦୁଇଟି କିଡନୀ। ଏସ୍ସିବି ମେଡିକାଲରେ କିଡନୀ ପ୍ରତିରୋପଣ ପାଇଁ 3 ଜଣ ରୋଗୀଙ୍କୁ ପ୍ରସ୍ତୁତ କରି ରଖାଯାଇଛି। ଯେଉଁ କିଡନୀ ରୋଗୀଙ୍କର ମ୍ୟାଚ୍ କରିବ, ସେହି ଶରୀରରେ ଅପରେସନ କରାଯାଇ କିଡନୀ ପ୍ରତିରୋପଣ କରାଯିବ। ସେହିପରି ଲିଭର ଏବଂ ଫୁସଫୁସକୁ ଚେନ୍ନାଇ ଓ କୋଲକାତା ପଠାଯାଇଛି। ନଭେମ୍ବର 27ରୁ କଟକର ଐତିହାସିକ ବାଲିଯାତ୍ରା। 8 ଦିନ ଧରି ଗଡ଼ଗଡ଼ିଆ ଘାଟ ପଡ଼ିଆରେ ଜମିବ ସର୍ବଭାରତୀୟ ସ୍ତରରେ ଐତିହାସିକ ବାଣିଜ୍ୟିକ ମେଳା ବାଲିଯାତ୍ରା। ବାଲିଯାତ୍ରାର କଳବରରେ ଗତବର୍ଷ ଆସିଥିବା ପରିବର୍ତ୍ତନ ଚଳିତ ବର୍ଷ ମଧ୍ୟ ଦେଖିବାକୁ ମିଳିବ। ଏହା ସହିତ ବାଲିଯାତ୍ରା ବୁଲିବାକୁ ଯାଉଥିବା ଲୋକଙ୍କୁ ନୂଆ କିଛି ଅନୁଭବ ଦେବା ପାଇଁ ଯୋଜନା ପ୍ରସ୍ତୁତ କରିଛି ପ୍ରଶାସନ। ଏହାରି ଭିତରେ ଏହି ମହାମେଳା ପାଇଁ ସାଧାରଣ ବ୍ୟବସାୟୀଙ୍କ ପାଇଁ ଶନିବାରଠାରୁ ପ୍ଲଟ୍ ବୁକିଂ କାର୍ଯ୍ୟ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି। ବାଲିଯାତ୍ରା ଷ୍ଟଲ୍ ପାଇଁ ପଞ୍ଜୀକରଣ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଏହା ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ନଭେମ୍ବର 11 ଓ 15 ତାରିଖ ମଧ୍ୟରେ ଷ୍ଟଲ୍ ନିଲାମ କରାଯିବ। ଭଲ ବେପାର ଆଶାରେ ଷ୍ଟଲ୍ ପକାଇବାକୁ ବ୍ୟବସାୟୀଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି। ବାଲିଯାତ୍ରାରେ ଷ୍ଟଲ୍ ପକାଇବାକୁ ଚାହୁଁଥିବା ସାଧାରଣ ବ୍ୟବସାୟୀଙ୍କ ପାଇଁ ପ୍ରତି ବର୍ଗଫୁଟ ସର୍ବନିମ୍ନ 50 ଟଙ୍କା ରଖାଯାଇଛି। ସେହିଭଳି ପୃଷ୍ଠପୋଷକମାନଙ୍କ ପାଇଁ ବର୍ଗଫୁଟ ପିଛା 500 ଟଙ୍କା ଧାର୍ଯ୍ୟ କରାଯାଇଛି। ଏ ବ୍ୟତୀତ ଛୋଟ ଛୋଟ ଉଠା ଦୋକାନୀ ଏବଂ ଅନ୍ୟମାନଙ୍କ ପାଇଁ 1000 ଟଙ୍କା ଦେଇ ବାଲିଯାତ୍ରାରେ ବ୍ୟବସାୟ କରିପାରିବେ। ଦୋଳି ଓ ଅନ୍ୟାନ୍ୟ ଖେଳ ବ୍ୟବସାୟୀମାନେ 25,000 ଟଙ୍କା ଦେଇ ପଞ୍ଜୀକରଣ କରିବେ। 30 ଟଙ୍କା ଦେଇ ପ୍ରତି ବର୍ଗଫୁଟ ପିଛା ଏମାନେ ନିଲାମୀ ନେବେ। ଷ୍ଟଲ୍ ବଣ୍ଟନ କାର୍ଯ୍ୟରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯିବ। ଚଳିତ ବର୍ଷ ଓର୍ମାସର ଷ୍ଟଲ୍ ସଂଖ୍ୟା 400କୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। କେନାଲରେ ପାଣି ନାହିଁ କି ବର୍ଷା ନାହିଁ, ଚାଷ ଜମି ଫାଟି ଆଁ କରିଛି। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ କଳାନ୍ତିରା ମୌଜାର ଏ ହେଉଛି ଦୃଶ୍ୟ। ଏ ମୌଜାରେ ପ୍ରାୟ 90 ଏକର ଧାନ ଚାଷ କରିଥିଲେ ଚାଷୀ। ବର୍ଷା ନାହିଁ କିମ୍ବା କେନାଲରେ ପାଣି ନାହିଁ, ସୁବିଧା ନଥିବାରୁ, ପାଣି ମଡ଼ାଇବାର ସୁବିଧା ନଥିବାରୁ ବିଲ ଫାଟି ଆଁ କରିବା ସହିତ ଚିନ୍ତାରେ ପଡ଼ିଛନ୍ତି ଚାଷୀ। କଇଜଙ୍ଗା ଦଳେଇଘାଇ ସେକ୍ସନର 2 ନମ୍ବର କେନାଲରୁ ବାହାରୁଥିବା ହଳଦିଆପଡ଼ା ମାଇନର ଶାଖା କେନାଲର ଶେଷ ମୁଣ୍ଡରେ କଡ଼ା ନାଳ ରେଳ ଲାଇନ୍ ଦେଇ କାଳନ୍ତିରା ମୌଜାରେ ଥିବା ଚାଷ ଜମିକୁ ପାଣି ମଡ଼ାଯିବାର ପୂର୍ବରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ବିଭାଗୀୟ ଅଧିକାରୀଙ୍କର ଆନ୍ତରିକତା ଅଭାବରୁ କାଡ଼ା ନାଳ କାମ କରୁନଥିବାରୁ ତାହା ପୋତି ହୋଇଯାଇଛି। ଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କିଛି ଦିନ ପରେ ଧାନ ଅମଳ କରି ଲାଭ ପାଇଥାନ୍ତେ ଚାଷୀ, କିନ୍ତୁ ଏବେଠାରୁ ପାଣି ନଥିବାରୁ ଚିନ୍ତାରେ ରହିଛନ୍ତି ଚାଷୀ। କେବଳ କଳାନ୍ତିରା ନୁହେଁ, ଦଳଦିଆପଡ଼ା, ଅଲାଣ୍ଡୋ ଆଦି ଅନେକ ସ୍ଥାନରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ହେଲେ ପାଣି ଅଭାବରୁ ଧାନ ସବୁ ଅଗାଡ଼ି ହୋଇଗଲାଣି। ଧାର କରଜ କରି ଧାନ ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। କ୍ରିକେଟ ବିଶ୍ୱକପ୍, ବିରାଟ କୋହଲିଙ୍କର ଶତକ। ଜନ୍ମଦିନରେ ଶତକୀୟ ଇନିଂସ ଖେଳିଲେ ବିରାଟ କୋହଲି। 119 ବଲର ଶତକ ଖେଳିଛନ୍ତି ବିରାଟ କୋହଲି। ପୁଣି ଥରେ କହି ରଖୁଛୁ ସେ ଖବର ଯେ ବିରାଟ କୋହଲି ଆଜି ଶତକୀୟ ଇନିଂସ ଖେଳିଛନ୍ତି, ଯେ ଆଜି ତାଙ୍କର ବିଶ୍ୱକପ୍ରେ ବିରାଟ କୋହଲିଙ୍କର ଶତକ ଯାହା ଆଶା କରାଯାଉଥିଲା, ଜନ୍ମଦିନରେ ସେ ଶତକୀୟ ଇନିଂସ ଖେଳିଛନ୍ତି। 119 ବଲରେ ଶତକୀୟ ଇନିଂସ ଖେଳିଛନ୍ତି ବିରାଟ କୋହଲି। ଏହା ସହିତ ଆଜି ଦମଦାର ପ୍ରଦର୍ଶନ ମଧ୍ୟ କରୁଛନ୍ତି ବିରାଟ କୋହଲି। ଜନ୍ମଦିନରେ ଶତକୀୟ ଇନିଂସ ଖେଳିଥିବାରୁ ବିରାଟ କୋହଲିଙ୍କ ନିକଟକୁ ଏକ ପ୍ରକାର ଶୁଭେଚ୍ଛାର ସୁଅ ମଧ୍ୟ ଛୁଟିବା ଆରମ୍ଭ କରିଛି। ଏକ ଶତକୀୟ ଇନିଂସ ଖେଳିବା ପରେ 119 ରନ୍ର ଶତକ କରିଛନ୍ତି ବିରାଟ କୋହଲି ଏବଂ ସମସ୍ତଙ୍କର ଯାହା ଆଶା ରହିଥିଲା, ଆଜି ତାଙ୍କର ଜନ୍ମଦିନ ରହିଛି ବିରାଟ କୋହଲିରେ ଏବଂ ବିରାଟ କୋହଲି ନିଜ ଜନ୍ମଦିନରେ କିଛି ବଡ଼ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଆଜି ବିଶ୍ୱକପ୍ରେ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଚାଲିଛି। ଏହା ସହିତ ସେ ମ୍ୟାଚ୍ରେ ବିରାଟ କୋହଲି ଆଜି ଶତକୀୟ ପାରି ମଧ୍ୟ ଖେଳିଛନ୍ତି। ଏହାପରେ ଜନ୍ମଦିନର ଶୁଭେଚ୍ଛା ସହିତ ବିରାଟ କୋହଲିଙ୍କୁ ଆଜିର ଶତକୀୟ ଇନିଂସ ପାଇଁ ମଧ୍ୟ ଶୁଭେଚ୍ଛା ଛୁଟୁଛି।
ବିରାଟ କୋହଲି ଆଜି ଶତକୀୟ ଇନିଂସ ଖେଳିଛନ୍ତି। ଭାରତ ଲଗାତାର ଭାବରେ ଅପରାଜୟ ଧାରା ଜାରି ରଖିଥିବା ବେଳେ ବିରାଟ କୋହଲି ଆଜି ଶତକୀୟ ଇନିଂସ ଖେଳିବା ପରେ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟିଛି ତାଙ୍କ ନିକଟକୁ। ଜନ୍ମଦିନରେ ଶତକୀୟ ଇନିଂସ ଖେଳିବା ପରେ ପ୍ରଶଂସକଙ୍କ ଭିତରେ ଏକ ପ୍ରକାର ବିରାଟ କୋହଲିଙ୍କ ନିକଟକୁ ପ୍ରଶଂସାର ସୁଅ ମଧ୍ୟ ଛୁଟିବା ଆରମ୍ଭ କରିଛି। ଆଜି ସମସ୍ତଙ୍କର ନଜର ରହିଥିଲା ଭାରତୀୟ ପ୍ଲେୟାରଙ୍କ ଉପରେ। ଏହା ସହିତ ବିରାଟ କୋହଲି ଯେଉଁଭଳି ଢଙ୍ଗରେ ବ୍ୟାଟିଂ କରୁଥିଲେ, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଥିଲା। ସମସ୍ତେ ଆଶା କରୁଥିଲେ ଯେ ବିରାଟ କୋହଲି ଏକ ପ୍ରକାର ଭଲ ଖେଳ ପ୍ରଦର୍ଶନ ଜାରି ଯେହେତୁ ରଖିଛନ୍ତି, ତେଣୁ ଆଗକୁ ମଧ୍ୟ ସେ ଆହୁରି ଭଲ ଖେଳ ପ୍ରଦର୍ଶନ କରିବେ। ସେହି କ୍ରମରେ ଆଜି ବିରାଟ କୋହଲି ନିଜର ଜନ୍ମଦିନ ଅବସରରେ ମଧ୍ୟ ଶତକୀୟ ଇନିଂସ ଖେଳିଛନ୍ତି, ଯାହା ତାଙ୍କୁ ଏକ ଭଲ ଫର୍ମାଟ୍ ବା ତାଙ୍କର ଭଲ ଫର୍ମ ଯଦି ଆମେ ଦେଖିବା ଲଗାତାର ଭାବରେ ରହିଆସିଛି। ବିରାଟ କୋହଲି ଲଗାତାର ଭାବେ ଭଲ ଖେଳ ପ୍ରଦର୍ଶନ କରୁଥିବାରୁ ସଚିନ ତେନ୍ଦୁଲକରଙ୍କର ଶତକ ରେକର୍ଡର ସମକକ୍ଷ ଆଜି ମଧ୍ୟ ହୋଇଛନ୍ତି ବିରାଟ କୋହଲି। ଏହା ସହିତ ବିରାଟ କୋହଲି ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ରେକର୍ଡ ମଧ୍ୟ କରିଚାଲିଛନ୍ତି। ବିରାଟ କୋହଲି ସଚିନ ତେନ୍ଦୁଲକରଙ୍କର ଯେଉଁ ଶତକୀୟ ରେକର୍ଡ ରହିଛି, ସେହି ରେକର୍ଡର ସମକକ୍ଷ ମଧ୍ୟ ହୋଇଛନ୍ତି। 119 ରନ୍ ଶତକୀୟ ପାରି ଖେଳିଛନ୍ତି ଆଜି ବିରାଟ କୋହଲି। କ୍ରିକେଟ ବିଶ୍ୱକପ୍ରେ ବିରାଟ କୋହଲି ଆଜି ଶତକ କରିବା ସହିତ ନିଜର ଜନ୍ମଦିନରେ ଶତକୀୟ ଇନିଂସ ଖେଳିଥିବାରୁ ଫ୍ୟାନ୍ମାନେ ମଧ୍ୟ ବିରାଟ କୋହଲିଙ୍କୁ ଏକ ପ୍ରକାର ଶୁଭେଚ୍ଛା ମଧ୍ୟ ଜଣାଇବାରେ ଲାଗି ପଡ଼ିଛନ୍ତି। ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ରେ ବିରାଟକୁ ଶୁଭେଚ୍ଛା ଜଣାଇବା ସହିତ କୋହଲି ସଚିନଙ୍କର ସମକକ୍ଷ ହୋଇଥିବା ସହିତ ସଚିନଙ୍କର ସମକକ୍ଷ କିଭଳି ହୋଇପାରିବେ ସେ ନେଇ ପୁଣିଥରେ କହି ରଖୁଛୁ, ଜନ୍ମଦିନରେ ଆଜି ଶତକୀୟ ଇନିଂସ ଖେଳିଛନ୍ତି ବିରାଟ କୋହଲି। 119 ବଲ୍ରେ ଶତକୀୟ ପାରି ଖେଳିଛନ୍ତି ବିରାଟ କୋହଲି। ଏହା ସହିତ ସମସ୍ତଙ୍କର ଆଶା ଯାହା ରହିଥିଲା, କ୍ରିକେଟ ବିଶ୍ୱକପ୍ରେ ବିରାଟ କୋହଲି ଆଜି ଜନ୍ମଦିନରେ ଯେହେତୁ ଭଲ ଇନିଂସ ଖେଳୁଛନ୍ତି, ତେଣୁ ଆଜି ସମସ୍ତଙ୍କର ଆଶା ରହିଥିଲା ବିରାଟ ଟିକେ ଭଲ ଖେଳ ପ୍ରଦର୍ଶନ କରିବେ ଏବଂ ବିରାଟ ସେଥିରେ ନିଜର ଫ୍ୟାନ୍ମାନଙ୍କୁ ଆଦୌ ନିରାଶ କରିନାହାନ୍ତି। ଲଗାତାର ଭାବରେ ଶତକୀୟ ଇନିଂସ ଖେଳିଛନ୍ତି ବିରାଟ କୋହଲି। ଏହା ସହିତ ନିଜର ଭଲରୁ ଭଲ ପରଫର୍ମାନ୍ସ ମଧ୍ୟ ଜାରି ରଖିଛନ୍ତି। ସବୁଠାରୁ ଟପ୍ ଅର୍ଡରର ପରଫର୍ମାନ୍ସରେ ରହିଛନ୍ତି ବିରାଟ କୋହଲି। ଜନ୍ମଦିନରେ ଶତକୀୟ ଇନିଂସ ଖେଳିବା ପରେ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ତାଙ୍କୁ ପ୍ରଶଂସକଙ୍କର ପ୍ରଶଂସା ଏବଂ ବିରାଟ କୋହଲିଙ୍କୁ ଶୁଭେଚ୍ଛା ମଧ୍ୟ ଛୁଟୁଛି ସୋସିଆଲ ମିଡିଆରେ। ଦେଶର ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ଦିଲ୍ଲୀ ସମେତ ଏନ୍ସିଆର୍ ଅଞ୍ଚଳରେ ବାୟୁର ଗୁଣବତ୍ତା ଅତି ଖରାପ ସ୍ଥିତିରେ ପହଞ୍ଚିଛି। ଘନ କୁହୁଡ଼ି ଆଉ ଧୂଆଁରେ ଦିଲ୍ଲୀର ବାୟୁମଣ୍ଡଳ ଆକ୍ତାମାକ୍ତା ହୋଇଯାଉଛି। ଲଗାତାର ଚତୁର୍ଥ ଦିନ ପାଇଁ ଦିଲ୍ଲୀର AQI 400 ଉପରେ ରହିଛି। ଆର୍କେପୁରମରେ ସୂଚକାଙ୍କ 489 ଏବଂ ଆୟାନଗରରେ 464, ନୋଇଡା ସେକ୍ଟର 62ରେ 483 ରହିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ତେବେ ଗତକାଲି ତୁଳନାରେ ଆଜି ପ୍ରଦୂଷଣର କିଛିଟା କମ୍ ଥିବା ଜଣାପଡ଼ିଛି। ନିଶ୍ୱାସ ପ୍ରଶ୍ୱାସରେ ବି କଷ୍ଟ ଅନୁଭବ କରୁଛନ୍ତି ଲୋକେ। ପ୍ରତିବର୍ଷ ଏହି ସମୟରେ ଦିଲ୍ଲୀବାସୀଙ୍କୁ ଗ୍ରାସିଥାଏ ପ୍ରଦୂଷଣ। ପାଗ ଥଣ୍ଡା ଥିବାରୁ ପବନର ଗତି ଖୁବ୍ କମ୍ ରହିଥାଏ। ପୁଣି ଆଖପାଖ ରାଜ୍ୟ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଆଦି ରାଜ୍ୟରେ ଆରମ୍ଭ ହୋଇଯାଇଥାଏ କୁଟାପୋଡ଼ି, ଯାହାର ପ୍ରଭାବ ସିଧା ଜାତୀୟ ରାଜଧାନୀର ବାୟୁମଣ୍ଡଳକୁ କରିଥାଏ ପ୍ରଦୂଷିତ। ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଥିବାରୁ ଅନେକ କଟକଣା ଜାରି କରାଯାଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପ୍ରାଥମିକ ସ୍କୁଲ ବନ୍ଦ ରଖିବାକୁ ସରକାର ଘୋଷଣା କରିଛନ୍ତି। ତେବେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ କୁହାଯାଇଛି। ଅନଲାଇନରେ ପାଠପଢ଼ା ବ୍ୟବସ୍ଥା କରିବାକୁ କୁହାଯାଇଛି। ସମସ୍ତ ପ୍ରକାର ଅଣ ଅତ୍ୟାବଶ୍ୟକୀୟ ନିର୍ମାଣ କାର୍ଯ୍ୟକୁ ନିଷିଦ୍ଧ କରାଯାଇଛି। କେବଳ ନିର୍ମାଣ କାର୍ଯ୍ୟ ନୁହେଁ, ଭଙ୍ଗାରୁଜା କାର୍ଯ୍ୟ ଉପରେ ମଧ୍ୟ କଟକଣା ଲାଗିଛି। ଦିଲ୍ଲୀରେ ଭୀଷଣ ସ୍ଥିତି ଲାଗି ରହିଥିବା କହିଛି ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ଗାଜାରେ ଗତ ରାତିରେ ହୋଇଛି ଜୋରଦାର ଆକ୍ରମଣ। ଇସ୍ରାଏଲି ଏୟାର ଷ୍ଟ୍ରାଇକ୍ରେ ଗାଜାର ଆକାଶ ରାତିରେ ବି ଆଲୋକିତ ଦିଶୁଛି। ଗାଜାର ଆକାଶରେ ପ୍ରବଳ ବିସ୍ଫୋରଣ ଶବ୍ଦ ସହିତ ନିଆଁ ଓ ଧୂଆଁ ଦେଖିବାକୁ ମିଳୁଛି। ଗତ ରାତିରେ ଶହ ଶହ ରକେଟ୍ ମାଡ଼ ହୋଇଛି। ମଧ୍ୟରାତ୍ରି ସମୟରେ ହୋଇଛି ସର୍ବାଧିକ ଆକ୍ରମଣ। କେବଳ ଇସ୍ରାଏଲ ପଟୁ ନୁହେଁ, ଗାଜା ପଟୁ ମଧ୍ୟ ହମାସ ଅନେକ ରକେଟ୍ ଓ ମିସାଇଲ ମାଡ଼ କରିଛି। ଅକ୍ଟୋବର 7 ତାରିଖରେ ଇସ୍ରାଏଲ ସୀମା ଭିତରେ ପଶି ହମାସ ନରସଂହାର ରଚିବା ପରଠାରୁ ଲଗାତାର ଇସ୍ରାଏଲ ଓ ହମାସ ଭିତରେ ଜାରି ରହିଛି ଆକ୍ରମଣ ଓ ପ୍ରତି ଆକ୍ରମଣ। ଇସ୍ରାଏଲ ଗାଜାର ଘେରାବନ୍ଦୀ କରି ସେଠାକୁ ପାଣି, ବିଜୁଳି ଓ ଅନ୍ୟ ସପ୍ଲାଇ ବନ୍ଦ ରଖିଛି। ପ୍ରଥମେ ଆକାଶ ମାର୍ଗରୁ ଏବଂ ପରେ ସ୍ଥଳପଥରେ ମଧ୍ୟ ଇସ୍ରାଏଲ ଗାଜାରେ ହମାସ ଆଡ୍ଡା ଉପରେ ଜୋରଦାର ଆକ୍ରମଣ କରୁଛି।
ବର୍ତ୍ତମାନ ସୁଦ୍ଧା ଏଥିରେ ପ୍ରାୟ 9500 ଲୋକ ପ୍ରାଣ ହରାଇ ସାରିଲେଣି। 4 ସପ୍ତାହ ଧରି ଚାଲିଥିବା ଏହି ସଂହାର ଲୀଳାକୁ କିଭଳି ରୋକାଯିବ, ସେ ନେଇ ଜାତିସଂଘ ସମେତ ସମସ୍ତ ବିଶ୍ୱ କିଛି ବାଟ ହିଁ ପାଉନାହାନ୍ତି। ପ୍ରତିଶୋଧ ନିଆଁରେ ଜଳୁଛି ଇସ୍ରାଏଲ, ମାନୁନି ଅନ୍ତର୍ଜାତୀୟ ନିୟମ କାନୁନ। ସ୍କୁଲ, ଶରଣାର୍ଥୀ ଶିବିର, ଡାକ୍ତରଖାନା, ଆମ୍ବୁଲାନ୍ସକୁ ବି କରୁଛି ଟାର୍ଗେଟ। ଶନିବାର ଗାଜାରେ ଆମ୍ବୁଲାନ୍ସ ଉପରେ ରକେଟ ମାଡ଼ ହେବାରୁ 15 ଜଣଙ୍କର ମୃତ୍ୟୁ ଘଟିଛି, ଯାହାକୁ ବିଶ୍ୱବ୍ୟାପୀ ନିନ୍ଦା କରାଯାଉଛି। ଜୋର୍ଡାନ ବୈଦେଶିକ ମନ୍ତ୍ରୀ କହିଛନ୍ତି, ଇସ୍ରାଏଲ ଗାଜାରେ ଯୁଦ୍ଧ ଅପରାଧ କରିଛି। କୌଣସି ଦେଶ ଅନ୍ତର୍ଜାତୀୟ ଆଇନ ଉର୍ଦ୍ଧ୍ୱରେ ନାହାନ୍ତି। ଆତ୍ମରକ୍ଷା ନାଁରେ ହଜାର ହଜାର ନିରୀହ ଲୋକଙ୍କୁ ହତ୍ୟା କରିବାକୁ ଦିଆଯିବ ନାହିଁ। ତୁରନ୍ତ ଗାଜାରେ ଅସ୍ତ୍ରବିରତି ଘୋଷଣା କରିବାକୁ ଦାବି କରିଛି ଜୋର୍ଡାନ। ସେହି ସମାନ ଦାବି ରଖିଛି ଇଜିପ୍ଟ। ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ସହିତ ବୈଠକରେ ଏହା କହିଛି ଇଜିପ୍ଟ। 5ଟି ଆରବ ଦେଶର ନେତାଙ୍କ ସହିତ ଆଲୋଚନା କରିଛନ୍ତି ବ୍ଲିଙ୍କେନ। ହମାସ ଦ୍ୱାରା ପଣବନ୍ଦୀ ଥିବା 240 ଇସ୍ରାଏଲୀ ନାଗରିକଙ୍କର ମୁକ୍ତି ଉପରେ ଗୁରୁତ୍ୱ ଦେଇଛନ୍ତି ବ୍ଲିଙ୍କେନ।